କେନ୍ଦୁଝରରେ ହାତୀ ଆତଙ୍କ। ପାଟଣା ବନାଞ୍ଚଳର ବିଭିନ୍ନ ଗାଁରେ ଉପଦ୍ରବ କରୁଛନ୍ତି 30 ଟିକିଆ ହାତୀପଲ। କୁପଣ୍ଡି ଗାଁରେ 4 ଜଣଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଛନ୍ତି। ସେହିପରି ରସପଡ଼ା ଓ ମଙ୍ଗଳପୁର ଗାଁରେ ଘରଦ୍ୱାର ନଷ୍ଟ କରିଛନ୍ତି। ଚାଷ ଜମିରେ ପଶି ଫସଲ ଦଳି ଚକଟି ଦେଉଛନ୍ତି ହାତୀପଲ। ହାତୀ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ଇଏ ହାତୀ ଏକ ପ୍ରକାର ଲୋକଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି। କେତେ ଟିକିଆ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି? ବନ ବିଭାଗର ଏ ଘଟଣାର ପ୍ରତିକ୍ରିୟା କ'ଣ ମିଳୁଛି? ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ହାତୀ ପଲ ରହିଛି, 30 ଟିକିଆ ହାତୀ ପଲ ଯାହା ସୂଚନା ରହିଛି, ତେବେ ଏ ହଉଛି ଝାରଖଣ୍ଡୀ ହାତୀ ପଲ। ଝାରଖଣ୍ଡ ଅଞ୍ଚଳରୁ ଏଇ ହାତୀ ପଲ ଯେତେବେଳେ ଧାନ ଚାଷ ହୁଏ କି ଧାନ ଅମଳ ହୁଏ, ଏଇ ସମୟରେ ଝାରଖଣ୍ଡ ଅଞ୍ଚଳରୁ ମୟୂରଭଞ୍ଜ ଦେଇକି କେଉଁଝରରେ ପ୍ରବେଶ କରିଥାନ୍ତି ହାତୀ ପଲ। ତେବେ ବିଶେଷ କରି କ୍ଷତି ଘଟାଇଥାନ୍ତି ଯୋଉ ପାଟଣା ବନାଞ୍ଚଳ ରହିଛି, ପାଟଣା ବ୍ଲକ ହଉ କି ସାହାରପଡା ବ୍ଲକ, ଏଇ ଦୁଇଟି ବ୍ଲକରେ ଅଧିକାଂଶ ସମୟରେ ଏଇ ହାତୀ ଉପଦ୍ରବ ଚଳେଇଥାନ୍ତି, ଯାହାଫଳରେ କି ବହୁ ଲୋକଙ୍କ ଘର ଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଥାଏ। ତେବେ ଯାହା ସୂଚନା ରହିଛି କି ଯେ ଯୋଉ ହାତୀ ପଲ ବ୍ୟାପକ ଭାବେ ଯୋଉ ବେଳେ ବେଳେ ଯୋଉ ଉପଦ୍ରବ ଚଳାଇଥିଲେ ଗତକାଲି, ତେବେ ହାତୀ ପଲ ରାତି ସମୟରେ ମୟୂରଭଞ୍ଜ ଜିଲ୍ଲାକୁ ଚାଲି ଯାଇଥିବା ଯାହା ସୂଚନା ରହିଛି। ଅନ୍ୟପକ୍ଷରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି, କାରଣ ଯେଭଳି ଭାବରେ ଯୋଉ ହାତୀ ପଲ ରହିଛନ୍ତି, ଲୋକଙ୍କ ଘର ଭାଙ୍ଗୁଛନ୍ତି, ଅନ୍ୟପଟେ ଧାନ ଚାଉଳ ଖାଇକି ନଷ୍ଟ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଏନେଇ ମଧ୍ୟ ଯୋଉ ଲୋକମାନେ ରହିଲେ କି ଚାଷୀମାନେ ରହିଲେ, ତାଙ୍କ ମୁଣ୍ଡରେ ଗୋଟେ ପ୍ରକାର ଆମେ କହିପାରିବା ଚଡକ ପଡିଛି। କାରଣ ଯୋଉ ବ୍ୟକ୍ତିମାନଙ୍କର ଘର ଭାଙ୍ଗୁଛି, ତାଙ୍କୁ ବନ ବିଭାଗ ପକ୍ଷରୁ ସହାୟତା ଦିଆଯାଉଛି ସତ, କିନ୍ତୁ ଯୋଉ ସମୟରେ ଯୋଉ ଅସୁବିଧାଟି ହଉଛି ବା ଜୀବନ ବିପଦ ଆସୁଛି ତାଙ୍କ ସାମ୍ନାରେ, ଯୋଉ ହାତୀ ମାନେ ଯେତେବେଳେ ବି ଏକାଥରକେ ଚାଲି ଆସୁଛନ୍ତି, ଘର ଦ୍ୱାର ଭାଙ୍ଗି ଦଉଛନ୍ତି, ସେଇ ସମୟରେ ତାଙ୍କ ପ୍ରତି ଜୀବନ ମଧ୍ୟ ବିପଦ ରହୁଛି ଆମେ। ଅନ୍ୟପକ୍ଷରେ ଆମେ ଦେଖିବା ଯୋଉ ଫସଲ କ୍ଷତି, ଯେହେତୁ ବର୍ତ୍ତମାନ ଧାନ ଚାଷ ଚାଲିଛି, ଏଇ ସମୟରେ ମଧ୍ୟ ଚାଷ ଆରମ୍ଭରୁ ଯୋଉ ବେଳେ ଯୋଉ ଏକାଥରକେ 30 ଟିକିଆ ହାତୀ ଏପଟ ଯୋଉ ଭଳିଆ ଦେଖିପାରୁଥିବେ ଭିଜୁଆଲରୁ ମଧ୍ୟ, ଯୋଉ ବିଲରେ ପଶିକି ଦଳି ଚକଟି ଦଉଛନ୍ତି, ବ୍ୟାପକ ଫସଲ ମଧ୍ୟ ନଷ୍ଟ ହଉଛି। ଆମେ କହିପାରିବା ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ନୟାନ୍ତ ହେଇ ପଡୁଛନ୍ତି ଏଭଳି ଉପଦ୍ରବ ଦେଖିକି।
ନିହାତି ଚାଷୀମାନେ ନୟାନ୍ତ ହୋଇପଡ଼ୁଛନ୍ତି, ଏଭଳି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ମାତ୍ର ଯଦିଓ ବନ ବିଭାଗ ସଚେତନ ରହିଛନ୍ତି, ତଥାପି ଇଏ ଗତିବିଧି ସମ୍ପର୍କରେ କିଛି ସୂଚନା ମିଳିପାରୁଛି? କିଭଳି ଭାବରେ ଏମାନଙ୍କୁ ଘୋଡ଼ାଯିବ, ଲୋକମାନଙ୍କୁ ସତର୍କ କରାଯିବ, ଏ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ହାତୀ ପଲଙ୍କୁ ଘୋଡ଼େଇବା ଇଏ ତ ସ୍ୱାଭାବିକ ପ୍ରକ୍ରିୟା। ସେମାନେ ଆସିବେ, କାରଣ ସିଏ ଜଙ୍ଗଲୀ ଜନ୍ତୁ, ଯୋଉଭଳି ଭାବେ ଖାଦ୍ୟ ଅଭାବ ହଉ କି ବିଭିନ୍ନ ଯୋଉ କାରଣ ଯୋଗୁ ବର୍ତ୍ତମାନ ଗାଁ ମୁହାଁ ହଉଛନ୍ତି ହାତୀ ପଲ ବିଭିନ୍ନ ସମୟରେ। ସାରା ଭାରତ ବର୍ଷ କଣ, ଓଡିଶା ସବୁ ଅଞ୍ଚଳରେ ମାନେ ଜଙ୍ଗଲୀ ଜନ୍ତୁ ବର୍ତ୍ତମାନ ଗାଁ ମୁହାଁ ହଉଛନ୍ତି। ଯେହେତୁ ବର୍ତ୍ତମାନ ଧାନ ଚାଷ ସମୟ ରହିଛି, ଏଇ ସମୟରେ ଲୋକମାନେ ଧାନ ଚାଷ କରିଥାନ୍ତି। ତେଣୁ ହାତୀ ପଲ ଏଇ ସମୟରେ ଆମେ କହିବା ଏଇ ଯୋଉ ସବୁ ହାତୀ ରହିଛନ୍ତି, ଇଏ ହଉଛନ୍ତି ଝାରଖଣ୍ଡୀ ହାତୀ। ବିଶେଷ କରି ଝାରଖଣ୍ଡ ଅଞ୍ଚଳରୁ ଏଇ ହାତୀ ପଲ ଚାଲି ଆସିଥାନ୍ତି। କେଉଁଝର, ମୟୂରଭଞ୍ଜ ଏଇ ସବୁ ଅଞ୍ଚଳକୁ ଚାଲି ଆସିକି ଧାନ ଅମଳ ସମୟରେ, ଧାନ ଚାଷ ସମୟରେ ବ୍ୟାପକ ଭାବେ ଫସଲ କ୍ଷୟକ୍ଷତି ଘଟାଇଥାନ୍ତି। ପ୍ରତ୍ୟେକ ବର୍ଷ ଘଟିଥାଏ, ଆମେ ଯେ ଗୋଟିଏ ବର୍ଷ କହିବାନି, ପ୍ରତ୍ୟେକ ବର୍ଷ ଏଇଭଳି ଭାବେ ଝାରଖଣ୍ଡ
ନିହାତି ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଘଟୁଥିବା ବେଳେ ଇଏ ହାତୀପଲ ଏବେ ରହିଛନ୍ତି, ଲୋକେ ଆତଙ୍କିତ ରହିଛନ୍ତି। ପରବର୍ତ୍ତୀ ସମୟରେ ହାତୀପଲଙ୍କ ଗତିବିଧି କ'ଣ ରହୁଛି, ତାପରେ ମଧ୍ୟ ବନ ବିଭାଗର ନଜର ରହିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।